ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our mini vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ କି ମୁଁ ଏଠି ବିଲକୁଲ ବି ଭଲରେ ନାହିଁ, କାହିଁକିନା ମୋ ଥଣ୍ଡା ଜ୍ୱର ହେଇକି ମୋ ହାଲତ ପୁରା ଖରାପ ହେଇଛି। ସେଇପାଇଁ 2 ଦିନ ହେଲା ଭିଡ଼ିଓ ଆଣିପାରୁନାହିଁ ମୁଁ। ତ ଆଜି ଟିକେ ଦେହ ଭଲ ଲାଗିଲାକୁ ଭିଡ଼ିଓ କରିଛି, ଆପଣମାନଙ୍କୁ ଜଣେଇ ଦେଉଛି ଯେ ଦେହ ଏମିତି ଖରାପ ଅଛି ଆଉ ଭିଡ଼ିଓ ଆଣିପାରୁନାହିଁ। ତ ବର୍ଷା ଯୋଗୁରୁ, ମାନେ ଏପଟେ ବର୍ଷା ବି ହେଉଛି, ତାପରେ ସିଜିନ୍ ବି ଚେଞ୍ଜ ହେଉଛି, ତ ଦୁଇଟା ସାରା ହେଲା ବେଳକୁ ମୋତେ ବହୁତ ଜୋର ଥଣ୍ଡା ଧରିଯାଇଛି। ତ କିଛି ଖାଇବା ପାଇଁ କି ମାନେ ଟିକେ ଶାନ୍ତିରେ ଶୋଇବା ପାଇଁ ବି ଇଚ୍ଛା ହେଉନାହିଁ। ମେଡ଼ିସିନ ଖାଇଲା ପରେ ବି ଜ୍ୱର ଥଣ୍ଡା ସବୁ ଅଛି। ତ ଏଇଟା ଦେଖିପାରୁଥିବେ ଆମ ବିଲରୁ ଯେହେତୁ ବର୍ଷା ହେଇଛି, ମୋ ବାପା ଦୌଡ଼ି ବସିଥିଲେ, ମାଛ ପଡ଼ି ଦେଖିପାରୁଥିବେ, କଟି କଟିକା ମାଛ। ମୁଁ ଜଜୁ ସନ୍ତୁଳଉଛି।
ତାଙ୍କର ତୋର ବି ସବୁ ମୋ କତିକି ଆଉଛି କଥାଟା।
ସେଠି ମୋ ଦିଦି ଏମିତି ବସିକି କଥା ହଉଛି, ଦେଖିପାରୁଥିବେ। ଠାକୁର, ଏଗୁଡ଼ା କି ମାଛ ବେ?
ହଉ, ଆମେ ଏବେ ଖାଇବା ବ୍ଲଗ କରିବା, ତୁ ରଖିଦେ ହେଲା।
ଏଗୁଡ଼ା କି ମାଛ? ଦଇନ ଅଛି ଆହୁରି ଗଡ଼ି ମାଛ। ତ ଦେଖିପାରୁଥିବେ ମୋ ହାଲତ ପୁରା ଖରାପ ହେଇଛି, ଆହୁରି ଜୋର ଥଣ୍ଡା ଜ୍ୱର ଧରିଲାଣି ମୋତେ।
ବୟାଟି ଦେଖିବୁ।
ତ ଏପଟର ବର୍ଷା ହେଇକି ଦେଖିପାରୁଥିବେ ଧାନ ଗଛ ସବୁ ଶୋଇକି ପୁରା ଅବସ୍ଥା ସିରିୟସ୍। ଏଠି ପାଣି କେତେ ହେଇଛି, ପୁରା ଫୁଲ୍ ଧାନ ଗଛ ଦେଖିପାରୁଥିବେ ଶୋଇଛି। ତ କେତେ ଜୋର ବର୍ଷା ହେଇଛି, ପବନ ହେଇଛି, ସେଇପାଇଁ ଏକ ଅବସ୍ଥା। ତଥାପି ଆକାଶରେ ଏବେ ଟିକେ ଫାଙ୍କା ଦେଖିଛି, ନହେଲେ ସକାଳୁ ପୁରା ବର୍ଷା ହେଉଥିଲା। ତ ଏମିତି କିଛି ଥିଲା ମୋ ମିନି ବ୍ଲଗ୍ଟା। ଯେହେତୁ ମୁଁ ବଡ଼ ବ୍ଲଗ୍ ଆଣିପାରୁନାହିଁ, ସେଇପାଇଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ଦେହ ଟିକେ ଭଲ ନାହିଁ। ଭଲ ହେଲା ପରେ ସବୁ ଭିଡ଼ିଓ ଆଣିବି, ଆପଣମାନଙ୍କୁ ଆମ ଫ୍ୟାମିଲିରେ ସବୁ ଫ୍ୟାମିଲି ମେମ୍ବରଙ୍କ ସହିତ ମିଟ୍ କରିବି, ସବୁ ଦେଖେଇବି ଆମ ଘରେ କିଏ କିଏ ଅଛନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।